ଆଜି ଆଇରନ୍ ମ୍ୟାନ୍, ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିବସ। ଏଙ୍କର ଜନ୍ମଦିବସକୁ ଭାରତବର୍ଷରେ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରାଯାଉଛି। ଭାରତବର୍ଷରେ ଭାରତ ସରକାରଙ୍କ ଦ୍ୱାରା ଆଜି ସମଗ୍ର ରାଜ୍ୟରେ ଯେଭଳି ଏକତା ଦିବସ ପାଳନ କରାଯିବ, ସେଥିପାଇଁ ବୋଲି ଆମ ସାଥୀ ଗହଣରେ କିଛି କଲେଜ ପିଲା ଅଛନ୍ତି, ସେମାନଙ୍କୁ ଆମେ ନେଇ ଆଜି ସମଗ୍ର ନୀଳଗିରି ଅଞ୍ଚଳରେ ଏକତା ଦିବସର ବାର୍ତ୍ତା ଦେଉଛୁ। ଏଇ ଆଜି ଯେଉଁଟା ଏଇ ଏକତା ଦିବସ ବା ଗଣଦୌଡ଼ ଯେଉଁଟା ଅନୁଷ୍ଠିତ ହେଇଛି, ସେଇ ଗଣଦୌଡ଼ରେ ଏଥିରେ ଆମର ନୀଳଗିରି ଥାନା ଏବଂ ବ୍ରହ୍ମପୁର ଥାନାର ସମସ୍ତ ସଦସ୍ୟ ମିଳିତ ଭାବରେ ଆମର ନୀଳଗିରି ଉପକଣ୍ଠରେ ସେଇଟା କରୁଛୁ। ଆଉ ଆଜି ସମସ୍ତେ ପାଖାପାଖି 100 ପିଲା ଆମ ସାଥିରେ ଏ ଗଣଦୌଡ଼ରେ ଭାଗ ନେଲେ ଏବଂ ସମଗ୍ର ନୀଳଗିରିବାସୀଙ୍କୁ ଏକତାର ବାର୍ତ୍ତା ପ୍ରଦାନ କଲେ।